ଆପଣମାନେ ତ ସାଧାରଣତଃ ଚୁଡ଼ିକୁ ହାତରେ ପିନ୍ଧିଥାନ୍ତି। ଆପଣମାନେ କେବେ ବ୍ଲାଉଜରେ ଚୁଡ଼ିକି ପିନ୍ଧେଇଛନ୍ତି? ପିନ୍ଧେଇ ନାହାନ୍ତି ନା? ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଚୁଡ଼ି ଆମେ ବ୍ଲାଉଜରେ କ'ଣ ପାଇଁ ପିନ୍ଧେଇବା। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ନୂଆ ଭଳି ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଲାଇଫକୁ ବହୁତ ୟୁଜଫୁଲ୍ ଆଉ ସୁବିଧା କରିବ। ଜୟ ଚାଲ ଦେଖିବା। ଫାର୍ଷ୍ଟ ଟିପ୍ସ ମୋର ଅଛି ଚାର୍ଜରକୁ ନେଇକି। ତ ଚାର୍ଜର ତ ସମସ୍ତଙ୍କ ଘରେ ଥାଏ। ତ ଚାର୍ଜର ପୁରୁଣା ହେଇଗଲା ପରେ ଆମେ ତାକୁ ଫିଙ୍ଗି ଦେଇଥାଉ। କିନ୍ତୁ ଚାର୍ଜର ଏଇ ଯେଉଁ କର୍ଡ଼ଟା ଥାଏ, ଏଇ କର୍ଡ଼ଟାକୁ ଆପଣମାନେ କେବେ ବି ଫିଙ୍ଗିବେନି। ଏଇ କର୍ଡ଼ଟା ଆମର ବହୁତ କାମକୁ ସାହାଯ୍ୟ କରିବ। କ'ଣ କରିବ ସେଇଟା ମୁଁ ଆଗକୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଟାରେ ଫୋନ୍କୁ ରଖିକିରି ଆପଣମାନେ ମୋବାଇଲ ଷ୍ଟାଣ୍ଡ ବନେଇ ପାରିବେ। ଦେଖନ୍ତୁ, ହାଇଟ୍ରେ ମଧ୍ୟ ଆପଣମାନଙ୍କ ମୋବାଇଲ ଫୋନ୍ଟା ରହିପାରିବ ଆଉ ପୁରା ସେଫ୍ଲି ରହିପାରିବ। ଟିକେ ଏପଟ ସେପଟ ହେବ ନାହିଁ। ଆପଣ ଯେତେ ବୁଲାନ୍ତୁ, ଯାହା କରନ୍ତୁ, ଜମା ବି ବୁଲିବ ନାହିଁ। ଆଉ ଆପଣମାନେ ଟିକିଏ ଅସାବଧାନତା ହେଇ କରିବେ ତ ଆପଣମାନଙ୍କ ଫୋନ୍ଟା ନିଶ୍ଚିନ୍ତ ଗଳି ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଟିପ୍ସ ଅଛି ମୋର ଏଇ ଡବାକୁ ନେଇକି। ଏଇ ଡବା ତ ସାଧାରଣତଃ ଆମେ ଚୁଡ଼ିରେ ଆଣିଥାଉ ବା ଯଦି ଇୟରିଙ୍ଗସ୍ ବଗେରା ଆଣିଥାଉ ବା କିଛି ଯଦି ଆମେ ମାଳିକି କ'ଣ ଚେନ୍ ଫେନ୍ ଆଣିଥାଉ, ତ ଆମକୁ ଏମିତିଆ ପ୍ଲାଷ୍ଟିକ୍ର କଣ୍ଟେନର୍ ମିଳିଥାଏ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଥାଏ। ଆମେ କ'ଣ କରିଥାଉ ନା, ଚୁଡ଼ି ଆମେ ପିନ୍ଧି ସାରିଲା ପରେ ଆମେ ତାକୁ ରଖିଦେଇଥାଉ। ତ ସେଥିରେ ଆମେ କ'ଣ କରିବା ନା, ଗୋଟେ ସୁନ୍ଦର ସଫା କପଡ଼ାଟା ଆପଣମାନଙ୍କ ଦେବେ। ଆପଣମାନଙ୍କ ପାଖେ ଯେଉଁ କଟନ୍ କପଡ଼ା ହେଲେ ଚଳିବ, ସିଲ୍କ କପଡ଼ା ହେଲେ ଚଳିବ। ତାକୁ ଆ ଭିତରେ ଆପଣମାନେ ରଖିଦେବେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଏ ଡବା ଭିତରେ କପଡ଼ାକୁ ମୁଁ ରଖିକି କ'ଣ ରଖିବା ପାଇଁକା ଚାହୁଁଛି। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯଦି ଛୋଟ ଛୋଟ ଛୁଞ୍ଚି ଥିବ, ଯେଉଁଟାକି ଆପଣମାନଙ୍କୁ ଖୋଜିଲା ବେଳକୁ ଠିକ୍ ସମୟରେ ଆପଣମାନେ ପାଇନଥାନ୍ତି, ଯାହାଫଳରେ କି ଆପଣମାନଙ୍କୁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଛୁଞ୍ଚିଟା ବହୁତ ସାର୍ପ ହେଇଥାଏ ଆଉ ବହୁତ ଛୋଟ ଜିନିଷ ହେଇଥାଏ। ଆପଣମାନେ ଏହି କପଡ଼ା ଦେହରେ ଆପଣମାନଙ୍କ ଘରେ ଯେତେଟା ବି ଛୁଞ୍ଚି, ଛୋଟ ଛୁଞ୍ଚି ଥାଉ, ବଡ଼ ଛୁଞ୍ଚି ଥାଉ, ଆପଣମାନେ ନେଇପାରିବେ। ଆଉ ଏମିତି ସେଫ୍ଲି ରଖିଲେ ଆପଣମାନଙ୍କ ସହିତ ଛୋଟ ପିଲାମାନେ ମଧ୍ୟ ପୁରା ସେଫ୍ଲି ରହିପାରିବ, ଆଉ କାହା ହାତରେ ମଧ୍ୟ ଫୋଡ଼ି ହେବନି। ଆଉ ଆମେ ଠିକ୍ ସମୟରେ ମଧ୍ୟ ଆମେ ଠିକ୍ ଜିନିଷକୁ ପାଇପାରିବା। ଦେଖନ୍ତୁ, ଆ ଭିତରେ ଆମର ପୁରା ସେଫ୍ଲି ଛୁଞ୍ଚିଟା ପୁରା ରହିଗଲା। ଆଉ ଆପଣମାନେ ଯେତେବେଳେ ବି ଖୋଲିବେ, ଆପଣମାନଙ୍କର ହାତକୁ ମଧ୍ୟ କଷ୍ଟ ହେବନି। ଆପଣମାନେ ଆରାମସେ ଛୁଞ୍ଚିକି କାଢ଼ିପାରିବେ। ଆପଣ ଯଦି ସୂତା ରିଲ୍ ଭିତରେ ରଖୁଛନ୍ତି, ସେ ବି ମଧ୍ୟ ବାଇଚାନ୍ସ ଆପଣମାନଙ୍କ ହାତ ଫୋଡ଼ି ହେଇଯାଇଥାଏ। ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଅଛି ମୋର କିଛି ତେଲକୁ ନେଇକିରି। ଆପଣମାନେ ତେଲ ବ୍ୟବହାର କଲାବେଳେ ଯଦି କିଛି ଫ୍ଲୋରରେ କିଛି ତେଲ ପଡ଼ିଯାଇଥାଏ, ଦେଖିବେ ଯେତେ ଧୋଇଲେ ସୁଦ୍ଧା ବି ସେ ତେଲ ଆପଣମାନଙ୍କର ଛାଡ଼ି ନଥାଏ। କାରଣ ତେଲ ଏମିତି ଜିନିଷ, ଯେଉଁ ଜାଗାରେ ରହିବ ଜମା ଛାଡ଼ିବ ନାହିଁ। ତ ଆପଣମାନଙ୍କ ପାଖେ ଯଦି ରିଜେକ୍ଟେଡ଼୍ ପାଉଡ଼ର ଥିବ, ଆପଣମାନେ ସେଠି ସାଙ୍ଗେ ସାଙ୍ଗେ ଏହି ରିଜେକ୍ଟେଡ଼୍ ପାଉଡ଼ରକୁ ଆପଣମାନେ ପକାଇ ପାରିବେ। ଯଦି ଆପଣମାନଙ୍କର ତେଲ ପଡ଼ିବାର କ୍ୱାଣ୍ଟିଟିଟା ଅଧିକ ହେଇଥିବ, ତ ଆପଣମାନେ ଆଉ ଟିକେ ଅଧିକ ନେଇପାରିବେ। ତାପରେ ପକାଇ ସାରିଲା ପରେ ତେଲ ଉପରେ ହାତରେ ତାକୁ ଟ୍ୟାପ୍ ଟ୍ୟାପ୍ କରିକିରି ଆପଣମାନେ ପାଉଡ଼ରକୁ ପୁରା ତେଲ ସହିତ ମିଶାଇ ଦେବେ। ଆଉ ଯଦି ଦରକାର ପଡ଼ିବ, ଆପଣମାନେ ମଧ୍ୟ ଆଉ ଟିକେ ପାଉଡ଼ର ନେଇକି ତା ଦେହରେ ପକାଇଦେବେ। ତାପରେ ଆପଣ ଗୋଟେ କପଡ଼ାରେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ସେଇ ତେଲ ଜାଗାକୁ ଭଲକି ପ୍ରେସ୍ କରିକି ଦେଖିବେ, ପାଉଡ଼ରଟା ପୁରା ତେଲକୁ ଅବଜର୍ଭ କରିନେଇଥିବ। ଆଉ ଆପଣମାନଙ୍କ ଫ୍ଲୋରଟା ବି ଜମା ତେଲ ଆଗୁଆ ପଡ଼ିଥିଲା ବୋଲି ଜଣା ହିଁ ପଡ଼ିବନି। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦେଖାଉଛି, ପୁରା ଦେଖନ୍ତୁ କ୍ଲିନ୍ ହେଇଗଲା ଆଉ ଜଣା ହିଁ ପଡ଼ୁନି କି ତେଲଟା ଏହି ଫ୍ଲୋରରେ ପଡ଼ିଛି ବୋଲି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ତାପରେ ଲାଷ୍ଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ବ୍ଲାଉଜରେ ଚୁଡ଼ି କ'ଣ ପାଇଁ ପିନ୍ଧେଇବା? ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଚୁଡ଼ି ତ ଆମେ ସାଧାରଣତଃ ହାତରେ ପିନ୍ଧିଥାଉ। ତ ଆମେ ଯେତେବେଳେ ବ୍ଲାଉଜ ଆମେ ପିନ୍ଧିଥାଉ ନା, ବ୍ଲାଉଜର ଡିଜାଇନ୍ କରିବା ପାଇଁ ଆମେ ଟେଲର ପାଖକୁ ଯାଇଥାଉ। ଆଉ ଟେଲର ପାଖରେ ଆପଣମାନେ ଜାଣିଥିବେ, ବ୍ଲାଉଜର ଡିଜାଇନ୍ କଲା ମାନେ କେତେ ପ୍ରାଇସ୍ ଅଧିକ ପଡ଼ିଥାଏ। ତ ଆପଣମାନଙ୍କ ହାତ ପାହାନ୍ତିରେ ବହୁତ ଭଲ ଜିନିଷ ଅଛି, ଯେଉଁଟାକି ଆପଣମାନେ ଟିକିଏ ବୁଦ୍ଧି ମୁଣ୍ଡ ଖର୍ଚ୍ଚ କରିପାରିଲେ ଆପଣମାନଙ୍କ ସମୟ ସହିତ ଆଉ ପଇସା ମଧ୍ୟ ବଞ୍ଚିଥାଏ। ଦେଖନ୍ତୁ, ମୁଁ ଗୋଟେ କିଛି ବ୍ଲାଉଜ୍ ନେଇଛି। ବ୍ଲାଉଜଟା ମୋର ଟିକେ ବଡ଼ ହେଉଛି, କିନ୍ତୁ ସବୁବେଳେ ଚେଷ୍ଟା କରିବେ ବ୍ଲାଉଜଟା ଟିକେ ବଡ଼ ନେବା ପାଇଁକା। ବ୍ଲାଉଜଟା ବଡ଼ ନେଲେ ଆପଣମାନେ ଯେଉଁ ପ୍ରକାର ଡିଜାଇନ୍ ଆପଣମାନେ ଚାହୁଁଛନ୍ତି, ସେ ପ୍ରକାର ଡିଜାଇନ୍କୁ ଆପଣମାନେ ବନେଇ ପାରିବେ ଆପଣମାନଙ୍କ ଇଚ୍ଛା ମୁତାବକ। ଦେଖନ୍ତୁ, ମୁଁ ଗୋଟେ ଡିଜାଇନ୍ ବନାଉଛି, ଯେଉଁଟାକି ଆପଣମାନେ ମାନେ ବିନା କଷ୍ଟରେ ମଧ୍ୟ ଏଇଟା ଆପଣମାନେ ଘରେ ବନେଇ ପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଜିନିଷ ଅଛି, ତ ଆପଣମାନେ ଏଥିରେ ମଧ୍ୟ ବନେଇ ପାରିବେ। ମନେ ରଖି ବ୍ଲାଉଜଟା ଟିକେ ବଡ଼ ହେଇଥିବା ଦରକାର। ଯଦି ଆପଣ ଫିଟିଂ ବ୍ଲାଉଜ୍ କରିବେ, ତାହେଲେ ଆପଣମାନଙ୍କର ଏ ଡିଜାଇନ୍ ହେଇପାରିବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ନେଇଛି। ଚୁଡ଼ିଟାକୁ ଆପଣମାନେ ପଛପଟ ବ୍ୟାକ୍ ପଟ ସାଇଡ଼୍ରେ ଏମିତି ବ୍ଲାଉଜ୍ ଭିତରେ କିନା ଦେଇଦେବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଛୋଟ ଚୁଡ଼ି ଥିବ, ତାହେଲେ ଛୋଟ ଚୁଡ଼ି ମଧ୍ୟ ଆପଣମାନେ ନେଇପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ଏଇ ଚୁଡ଼ି ନେଇକରି କରୁଛି। ତାପରେ ତାକୁ ଭଲକରି ଚାରିପଟୁ ଭଲକରି ଏମିତି ଧରିକିରି ଆପଣମାନେ କ'ଣ କରିବେ ନା, ଗୋଟେ ରବର ସାହାଯ୍ୟରେ ତାକୁ 2-3 ସରି ପୁରା ପୁରା ଫୋଲ୍ଡ କରିଦେବେ।
ଦେଖନ୍ତୁ, ଯେଉଁ କଲର୍ ବ୍ଲାଉଜ୍ ସେଇ କଲର୍ର ରବର ନେବା ପାଇଁ ଆପଣ ଚେଷ୍ଟା କରିବେ, ଯାହାଫଳରେ କି ଜିନିଷଟା ଭଲ ଦେଖାଯିବ। ଯେହେତୁ ମୋର ଗୋଲ୍ଡେନ୍ କଲର୍ର ଥିଲା, ତ ମୁଁ ସେଥିପାଇଁ ହଳଦିଆ କଲର୍ର ରବରରେ ସେଟାକୁ ସେଭଲି କରିଦେଉଛି। ଦେଖନ୍ତୁ, ଏଇଟାକୁ ଆମେ କରିଦେବା ଦ୍ୱାରା ଦେଖନ୍ତୁ, ଆମ ବ୍ଲାଉଜ୍ର ପଛପଟେ ଡିଜାଇନଟା କିଛି ନଥିଲା ନା, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଡିଜାଇନଟା ଆମର ବନିଗଲା। ଆଉ ନିହାତି ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ କମ୍ ସମୟ ଭିତରେ ଗୋଟେ ଡିଜାଇନଟେ ଆମେ ବନେଇ ପାରିଲେ। ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନିଗଲା ଆଉ ପଛପଟ ବହୁତ ବଢ଼ିଆ ମଧ୍ୟ ଦେଖାଯିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।